ଏବେ ପ୍ଲାନ୍ ଚାଲିଛି ଅକ୍ଷୟ ତୃତୀୟା ପାଇଁ କ'ଣ କରାହବ କ'ଣ ନାହିଁ। ତ କ'ଣ ପ୍ଲାନ୍ ହେଉଛି କ'ଣ ନାହିଁ ଏପର୍ଯ୍ୟନ୍ତ ସିଓର ନୁହେଁ, କିନ୍ତୁ ଗୋଟେ ପରେ ଗୋଟିଏ ପ୍ଲାନ୍ ବଢ଼ି ବଢ଼ିକା ଚାଲିଛି। ଏଠି ବୋଉଙ୍କୁ କୁହାହେଇଛି, ବୋଉ ଆସିକି ଛିଡ଼ା ହେଇଛନ୍ତି। କେତେବେଳେ ବାହାରିବେ? ରୀନା ଚା ପିଇକି ସାଙ୍ଗେ ସାଙ୍ଗେ ବାହାରିବ ବୋଧେ ଆଉ ଅକ୍ଷୟ ତୃତୀୟା ପାଇଁ।
ନା, ମୁଁ ଯଦି ଯିବି।
କଦଳୀ ଆସିବ।
କଦଳୀ ଦୋକାନ ଓକେ।
ଝୁଡ଼ିବ ନା ନାହିଁ?
ଯିବି ଯଦି ଗୋଲ୍ଡ ଯିବି, ନହେଲେ ଡାଇମଣ୍ଡ।
ଗୋଲ୍ଡ ଯିବି ନହେଲେ ଡାଇମଣ୍ଡ ଯିବି।
ମୁଁ ଇଆଡ଼େ ସବୁ ତ କ'ଣ ଭାବୁଛ, ଓକାତଲେସ୍ ଲୋକ ନା କ'ଣ?
ଓକାତଲେସ୍ ନୁହେଁ।
ଆଉ କ'ଣ ମତେ କ'ଣ ଭାବୁଛ?
ଓକାତଲେସ୍ ନୁହେଁ, କିନ୍ତୁ ଅକ୍ଷୟ ତୃତୀୟା ଯେହେତୁ, ଅକ୍ଷୟ ତୃତୀୟାରେ କ'ଣ କ'ଣ ହୁଏ?
ଅକ୍ଷି ମୁଠି ଯୋଉ ବିଲରେ ସବୁ ଯୋଉ ତାର ଧାନ ହୁଏ, ପୂଜା ହୁଅନ୍ତି ମା ଲକ୍ଷ୍ମୀ।
ଆଚ୍ଛା, ମାନେ ସେଇ କଥା ନା?
ହଁ।
ତ ଅକ୍ଷି
ଆଉ ଘରକୁ ବି ଲକ୍ଷ୍ମୀ ଆଣନ୍ତି।
ତୁ ନେଇ ଚାଲିଯା, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
କ'ଣ କହୁଛ?
ମୁଁ ଆଉ ଚାଲିବି।
କଦଳୀ କର୍ପୂର ନେଇକି।
ମୁଁ କାହିଁକି ଯିବି ଆଉ?
ତମେ ଯିବନି?
ମୁଁ ଯିବିନି। ତମେ ସାର୍ କ'ଣ କିଣିବ? ତାପରେ ତାଙ୍କ ଘରକୁ ଯିବା ପାଇଁ କ'ଣ କିଣିବ?
ତାଙ୍କ ଘରକୁ ଯିବୁ, ସେ ବା ମନା କରୁଛନ୍ତି।
ନାଇଁ, ମୁଁ ତ ଯାଇପାରିବିନି।
ଯିବ କିଏ?
ଆଁ?
ତାଙ୍କ ଘରକୁ ଯିବ କିଏ?
ନାଇଁ, ମୁଁ ଯାଇପାରିବିନି।
ମୁଁ ତ ଯିବିନି। ସିଏ ତ ତାଙ୍କର ବା ଅଫିସ ଅଛି।
ସେ ଆମର ଏଠି ଘରେ ଘର ପାଖରେ ଜଣଙ୍କର ଘର ପ୍ରତିଷ୍ଠା ହଉଛି ତ।
କିଏ ତାହେଲେ ବାପାଙ୍କର ତମର ଅଟୋ କରିକି ତାଙ୍କର ସିଏ ନେଇ, ମୁଁ ତ ଯିବିନି।
ତ ସେ ଡାକିଛନ୍ତି, କିନ୍ତୁ ଆମେ ତ କାଲି ଯାଇପାରିବୁନି। କାଲି ମୋର ଅଫିସ୍ ରହିବ ସକାଳେ, ତ ଯାଇପାରିବିନି। ତ ସେଇ କଥା ଲୀନା, କ'ଣ ହେଉଛି କ'ଣ ନାହିଁ ଦେଖାଯାଉ।
ରୋଷେଇ କରି ଖାଇବ।
ମୋର ରୋଷେଇ ସାଙ୍ଗରେ କ'ଣ ଅଛି?
ତମେ ନ ଯାଇପାର, ଆପ ଯିବନି?
ମୁଁ ହଁ।
ଯିବନା ଆପ।
ମୁଁ କେମିତି ଯିବି? ମୋର ଅଫିସ୍ ଅଛି କାଲି।
ଅଫିସ କହିକି ଯିବୁ।
ନା ମୁଁ ଅଫିସ୍ ମଝିରେ ଯାଇପାରିବିନି। ଯେ ପାଖାପାଖି ହେଇଥିଲେ ସେ ଅଲଗା, ଘର ପାଖାପାଖି ହେଇଥିଲେ ଟିକେ ସୁବିଧା ହେଇଥାନ୍ତା, ମୁଁ ଯାଇକି ବୁଲିକି ପଳେଇ ଆସିଲି। କିନ୍ତୁ ଏଇ ଯେଉଁ ବହୁତ ଦୂର ଏଠୁ 4-5 କିଲୋମିଟର, ମୁଁ ଏଠି କେମିତି ଯାଇକି ଅଫିସରେ କହିକି ଆସିବି? ସେ ହେବନି, ପସିବଲ୍ ନୁହେଁ। ଦେଖୁଛ ଆଜିକାଲିକା କ'ଣ ଅଫିସର ହାଲଚାଲ, ତାଙ୍କ ଉପରେ ବେଶୀ କିଛି କହିବା ବି ନାହିଁ। ତାହେଲେ ଠିକ୍ ଅଛି, ଏବେ ତ ଆମର ପ୍ରୋଗ୍ରାମ୍ ହେଉଛି ଅକ୍ଷୟ ତୃତୀୟା ପାଇଁ କ'ଣ ଯିବାର ଅଛି ବାହାରକୁ, ଦେଖାଯାଉ କ'ଣ ଯାଇକି ଅକ୍ଷୟ ତୃତୀୟାରେ କିଣା ହେବ କ'ଣ ନାହିଁ। ଏବେ ଯାଇକି କିଛି ସମୟ, କାହିଁକିନା ଧ୍ରୁବ ଆସିଲେ ପୁଣି ପଢ଼ାପଢ଼ି କରିବ। ଚାଲନ୍ତୁ ତ ଦେଖିବା କ'ଣ ଅକ୍ଷୟ ତୃତୀୟା ପାଇଁ ମାର୍କେଟିଂ କରୁଛନ୍ତି କ'ଣ ନାହିଁ। ମୋତେ ଲାଗୁନି ଏତେ ଖାସ୍ ମାର୍କେଟିଂ ହେବ ଅକ୍ଷୟ ତୃତୀୟା ପାଇଁ, କିନ୍ତୁ ଗୋଟେ ନା କ'ଣ ଅକ୍ଷୟ ତୃତୀୟା କ'ଣ ଟୁକୁରା ମୁକୁରା ଜିନିଷ କିଣିବାକୁ ଯାଉଛନ୍ତି ଆଉ କାଲି ଅକ୍ଷୟ ତୃତୀୟା ତ ସେଥିପାଇଁ କ'ଣ ଟୁକୁରା ମୁକୁରା। ଚାଲ ଯିବା ଦେଖିବା କ'ଣ କିଣୁଛନ୍ତି କ'ଣ ନାହିଁ। ହେଲା, ଆସିଛନ୍ତି ଏଠିକି ରୂପା କିଣିବା ପାଇଁ ଆଉ, କିନ୍ତୁ ପୁରା ହାଉସଫୁଲ୍ ଆଉ ମାର୍କେଟିଂ ଆଉ ସରି, ଦୋକାନ ପୁରା ହାଉସଫୁଲ୍ ଅଛି। ମୋତେ ଏଇଠି ଟିକେ ଦେଖେଇ ଦଉନା। ସେଇଠୁ ଦେଖ କେତେ। ତ ଦେଖିବା କ'ଣ ଫାଇନାଲ୍ କରୁଛନ୍ତି। କିଣା ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଏଠି ଆଳୁ କିଣା ଚାଲିଛି, କଦଳୀ କିଣା ସରିଲାଣି। ମାନେ ସେଠୁ ସୁନା ରୂପା କିଣି ସାରିଲା ପରେ ଏପଟେ ଆଳୁ କିଣା ଚାଲିଛି। ବାପା ଏଠି ଛିଡ଼ା ହେଇଛନ୍ତି।
କର୍ପୂର ଭୋଗ ଦୋକାନ, ପାଡ଼ି ଦୋକାନ।
କ'ଣ?
କର୍ପୂର।
ହଁ।
ଥାଉ ଥାଉ।
ଧ୍ରୁବ ବି ହେଲ୍ପ କରୁଛି ମାମାକୁ।
ହଁ।
ଆଜ୍ଞା, କାହିଁକି?
ଆମର କେତେ ଆଣିଲ?
2 କିଲୋ।
ବାଚିଲା ନୁହଁ, ବାଚିବା ପାଇଁ ନବଟି।
କଦଳୀ।
ନାଇଁ ମ, ସେ ସେପଟରେ।
କଦଳୀ ଆମର ନେଲେଣି।
ସେ ଆସି ନେଇଯିବେ ନା କଣ ଭାଇନା?
ଦେଇ ସାରିଲିଣି।
ଓ ଭାଇ, ବଡ଼ ଭାଇ।
କଦଳୀ ପରେ କ'ଣ ଆଉ ପ୍ରୋଗ୍ରାମ?
ସେ ପୂଜା ଜିନିଷ ଟିକେ ନବୁ ଆଉ କର୍ପୂର ଆଉ କଣ।
ସୁନା ଗହଣା କୋଉଠି ରଖିଲ?
ବ୍ୟାଗ।
ସିଏ ଭାଇନା ଆସି ନେଇଯିବେ କଣ ସେ?
ଆଉ ଚାଲନ୍ତୁ ଦେଖିବା କ'ଣ ଆଜି କିଣାକିଣି କରିଛନ୍ତି, କ'ଣ ନାହିଁ।
ସୁନା ଏବେ ଯୋଉ ରେଟ୍, ଲକ୍ଷେ କେତେ କହିଲା ଏଇଟା, 50 ନା କଣ ଏମିତି? 42 ମାନେ ସେଟା କୋଉ 22 କ୍ୟାରେଟ କି କୋଉ?
22 କ୍ୟାରେଟ୍ ହେଇଥିବ।
ହଁ, ଲକ୍ଷେ 42 ମାନେ 22 କ୍ୟାରେଟ ଅଛି। ସେଟା 22 କ୍ୟାରେଟଟା ବୋଧେ।
ମୁଁ କଳା ଲୋକ, ମୋ ଚେହେରା ଆସୁନା।
100 ଟଙ୍କା ଡଜନ, 100 ଟଙ୍କା ଡଜନ, 100 ଟଙ୍କା ଡଜନ।
ତ କିଣାକିଣି ସରିଲାଣି ସବୁ ହେଲା, ଆଉ ଟିକେ ପରେ ଆମେ ବାହାରିବୁ।
ମୁଁ ସୁନା କିଣିବି।
ତାପରେ ଘରେ ଦେଖିବୁ କେମିତି କେମିତି କ'ଣ କିଣାକିଣି ହେଇଛି, କ'ଣ ନାହିଁ।
ମୁଁ ସୁନା କିଣିବି ଜୁନ୍ ମାସ। ମେରେ ଆମର ସବୁ କାମ ଧନ୍ଦା ସରିଗଲେ ଜୁନ୍ ମାସ।
ଆମର ପେମେଣ୍ଟ କରିବା ନା କ'ଣ?
ହଁ।
ସରିଗଲା।
କଣ କହିଲୁ?
ଫାଇନାଲି ଆମର ଯୋଉ ମ୍ୟାଡ଼ାମକୁ ଗିଫ୍ଟ ଦେବାର ଥିଲା, ଏଇଟା
मैं और दादाजी तुम्हारे जवाब का इंतजार कर रहे
ଗଣପତି ବାପ୍ପା ମୋରିଆ।
ହଁ, ବାପାଙ୍କର ବି ଚଏସ୍, ଧ୍ରୁବର ବି ଚଏସ୍।
हैं। जो हुआ उससे डर
ତ ଆଗେ ତା ଟଏସ୍ ଫଏସ୍ କୋଉଠି ଥିବ, ସେଇଗୁଡାକ ଆଗେ ତାର ନଜର।
डरने की जरूरत नहीं।
ସେ କିନ୍ତୁ ସେ ବସିଛି ଗୋଟେ ତୋ ସାଙ୍ଗ, ସିଏ ତ କାହିଁକି ଧରୁନାହିଁ?
ଇଏ ବା କିଡ୍ସ ପଡୁଥିଲା ନା?
ହଁ ପା, ସେ ଆଗେ ଛିଡ଼ା ସେ ନେଇଛି।
लीला जी, तुम कौन हो, बताओ मुझे।
ଆମେ ବିରକ୍ତି ହେଇଯାଉଛୁ।
ये हुई ना बात।
ଘରେ ପହଞ୍ଚିଲୁ, ମାର୍କେଟିଂ ହେଇଗଲା, ଅକ୍ଷୟ ତୃତୀୟାର ମାର୍କେଟିଂ, ଆଉ ସେ ଯେଉଁ ଆମର ଘର, ଏ ଯେଉଁ ନୂଆ ଘର ପ୍ରତିଷ୍ଠା ପାଇଁ ତାର ପାଇଁ ମାର୍କେଟିଂ, ସବୁର ମାର୍କେଟିଂ ହେଇଗଲା ଆଉ।
ଇଏ ମୋହନ ମାଝି ତ କଣ ଧାନ ବୁଣୁଥିଲା।
ଏସବୁ କିଣିକି ଆଣିଛନ୍ତି କେତେ ଜିନିଷ।
ଏଇଟା ପୂଜା ପାଇଁ ସବୁ, ଆଉ ଇଏ ଭୋଗ ହବ, ଏସବୁ ଭୋଗ ଜିନିଷ, ଇଏ ପୂଜା ଜିନିଷ, କର୍ପୂର
ଏତେ କାହିଁକି?
ଏସବୁ ବ୍ରେଡ୍ ଆସିଛି, ଗୋଟେ ବ୍ରେଡ୍ ମୁଁ ଖାଇବି ଏବେ, ଏମିତି ଆଉ।
ଆଉ ଏଇଟା ହଉଛି ଆସିଛି ଗୋଟେ ଗୋଲ୍ଡ ସିଲଭର।
ଏ ଲାଇଟ୍ଟା ଦେଲ। ମୋ ବୋଉ ବସିଗଲେ ଆସିକି, ଦେଖୁନା ସେଟା।
ସେଟା କାହିଁ କାଟିଲା?
Tongue cleaner.
ଦେଖ ଦେଖ, ଏଟା ଦେଖ।
କଣ ଆଣିଲ କଣ?
ଥାଉ, ଏଇଠି ଛାଡ଼। ଯୋଉ ତାଟିଆ ଗିନା, ମୁଁ ଗୋଟେ ମାଳିଟେ ନେଇ ଆଇଲି।
ରୂପାବାଡ଼ି।
ଏଇଟା ଆସିଲା ଆଜି ମାଳି ଗୋଟେ ଅକ୍ଷୟ ତୃତୀୟାର ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର।
ହଁ।
ଏଇ ରୂପାବାଡ଼ି।
ଆଉ କହିବେନି ଯେମିତି ଏଇଠି ପ୍ରୁଫ୍ ହେଲା।
କଣ ହେଲା? ଏଟା ଜବରଦସ୍ତି ଗୋଟେ ପୂଜା ପାଇଁ କିଛି ମିଳିଲାନି ବୋଲି ନେଇକି ଆଇଲି।
Proof ହେଇଗଲା।
ତମେ ଏତେ ରାତିରେ ଦିନରୁ ନେଇଥିଲେ ତ ନେଇଥାନ୍ତି।
ପ୍ରୁଫ୍ ହେଲା କି ନାହିଁ ବାପା? ମୁଁ ଜିନିଷ ଦଉନି କାଳେ କହୁଛନ୍ତି। ଏଇଟା ଆସିଥିଲା ଆମର।
ଏତେ ସରୁ।
ଆଉ କ'ଣ, ମୋଟା ହେଲେ ବା ପଇସା ବେଶୀ।
ମୋଟା ହେଲେ ପା ପଇସା ବେଶୀ।
ଠାକୁର
ସେ ଥୋଇଦେଲେ କାଲି।
ଦେଇକି ପିନ୍ଧିବ।
ଏଇଟା ରଖ।
ଇଏ ଖାଇବା ଆରମ୍ଭ କରିସାରିଲେଣି। ତାହେଲେ ଆମର ଅକ୍ଷି ତୃତୀୟାର ମାର୍କେଟିଂ ଆଉ ଏ ସବୁ ଜିନିଷ ହେଇଗଲା, ହେଲା। ଆଉ ଏଥିରେ କମ୍ପ୍ଲେନ୍ ନାହିଁ, ସବୁ କିଣାକିଣି ସରିଗଲା। ଆଉ ଘର ପ୍ରତିଷ୍ଠା ପାଇଁ ବି ଯାହା ଦେବା କଥା ହେଇଗଲା। ତାହେଲେ ଆମ ଭିଡ଼ିଓଟା ଏଇଠି ରଖିଲୁ। ଆଉ ହାପି ସମସ୍ତଙ୍କୁ ହାପି ଅକ୍ଷୟ ତୃତୀୟ, ଅକ୍ଷୟ
ଅକ୍ଷୟ ତୃତୀୟ। ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ନା କ'ଣ?
ବସିବ।